ଯେତେ ପଢ଼ିଲେ ଭାଗବତ ତୋଷ ନୋହିଲା ମୋର ଚିତ୍ତ। ହରି ବୋଲ।
ହାଏ, ହ୍ୟାଲୋ ଆଣ୍ଡ ନମସ୍କାର, welcome to Goodly Foodly. Goodly Foodly ଗୋଟେ ଫ୍ରେଶ୍ ଏପିସୋଡ଼କୁ ମୁଁ ଗୁଡଲି ରଥ ଆପଣମାନଙ୍କୁ welcome କରୁଛି। ସୋଆ ସ୍କୁଲ ଅଫ୍ ହୋଟେଲ ମ୍ୟାନେଜମେଣ୍ଟରେ ମୁଁ ଆସିକି ପୁଣି ପହଞ୍ଚିଛି ବର୍ଷେ ପରେ। ଏଠି ଚାଲିଛି ପଖାଳ ଉତ୍ସବ। ଗତ ଥର ଆପଣମାନଙ୍କୁ ମନେ ଥିବ, ପଖାଳ ଉତ୍ସବ ଆମେ ଧୁମଧାମରେ ସେଲିବ୍ରେଟ୍ କରିଥିଲେ। ଆଜି ବି ପଖାଳ ଉତ୍ସବ ଏଠି ଚାଲିଛି। କିନ୍ତୁ ଏବେ ଚାଲନ୍ତୁ ଭିତରକୁ ଯିବା, ଦେଖିବା ଆଜି କ'ଣ ଖାଇବାକୁ ମିଳୁଛି। ତ ସୋଆ ସ୍କୁଲ ଅଫ୍ ହୋଟେଲ ମ୍ୟାନେଜମେଣ୍ଟରେ ମୁଁ ଅଛି ରେଷ୍ଟୁରାଣ୍ଟ ଭିତରେ। ମୋ ପାଖରେ ଲାଇଭ୍ କିଚେନ୍ ସେଟଅପ୍। ଯେମିତି ଆପଣମାନେ ଦେଖିଲେ, ବାହାରେ ପଖାଳ ଉତ୍ସବ ଚାଲିଛି, ବହୁତ ବଡ଼ ସେଲିବ୍ରେସନ୍। 1ରୁ 7 ତାରିଖ ମନେ ରଖିବେ, ଭୁବନେଶ୍ୱରରେ ହେଉଛି ଏଇଟା। ଆପଣମାନେ ଆସିକି ଏଇଠି ପଖାଳର ଭରପୁର ମଜା ନେଇପାରିବେ। କିନ୍ତୁ ପଖାଳ ସହିତ ତ ଆପଣଙ୍କୁ କିଛି ନା କିଛି ଖାଇବାକୁ ପଡ଼ିବ। ମୋ ସହିତ ଅଛନ୍ତି ଶ୍ୱେତା, ଯିଏ ହେଉଛନ୍ତି second year student SOA School of Hotel Management। ତାଙ୍କୁ ଫାର୍ଷ୍ଟ welcome କରିବା। ହାଇ ଶ୍ୱେତା।
ସାର୍ ନମସ୍କାର, ଆମର ପଖାଳ ଉତ୍ସବ ଆପଣ ବହୁତ ବହୁତ ସ୍ୱାଗତ।
ନମସ୍କାର। Thank you very much. Shweta, ଆଜି କ'ଣ ରାନ୍ଧିକି ଖୁଆଇବ ଆମକୁ?
ସାର୍, ଆଚାରୀ କୁକୁଡ଼ା।
ଆଚାରୀ କୁକୁଡ଼ା ମାନେ କୁକୁଡ଼ାରେ ଆଚାର ପଡ଼ିବ?
ସେଇଟା ହେଉଛି ସାର୍ ମେନ୍ ତଡ଼କା ଆର।
ଓକେ, ସୋ ଆଚାରର ଫ୍ଲେଭରଟା ରହିବ କୁକୁଡ଼ା ତରକାରୀ।
Yes, sir.
Okay, ମୁଁ ଦେଖିପାରୁଛି ଏଠି ଚିକେନ୍ ଧୁଆ ହେଇଛି, କଞ୍ଚା chicken. show Cooking process start କରିବା।
Yes, sir. Yes, sir.
First କ'ଣ କରିବା?
ଆଗ ସାର୍ ଚିକେନକୁ ମ୍ୟାରିନେଟ୍ କରିବା।
ଚିକେନ୍ ମୁଁ ହେଲ୍ପ କରିଦେଉଛି।
ଆଜ୍ଞା ସାର୍।
ସବୁ ଚିକେନ୍?
ଆଜ୍ଞା।
ଓକେ। ଶ୍ୱେତା, ତମର ସେକେଣ୍ଡ ଇୟର?
ଆଜ୍ଞା।
ଓକେ, ସୋ ଏଇ ଡିଶ୍ଟା ଯେଉଁ ଏଇଟା ପଖାଳ ସହିତ ଗୋଟେ ବଢ଼ିଆ ସାଇଡ୍ ଡିଶ୍ ନୁହେଁ କି?
ଆଜ୍ଞା।
ଏଇଟା ଯେମିତି ଚିକେନରେ ହେଉଛି, ସେଟା ମଟନରେ ବି ତ କରାଯାଇପାରିବ?
ଆଜ୍ଞା।
ମଟନ କଲେ ତା ଦେହରେ ପ୍ରାୟ ଇନଗ୍ରିଡ଼ିଏଣ୍ଟ ସବୁ ସମାନ ରହିବ?
ଆଜ୍ଞା ସାର୍, ଖାଲି ବେସ୍ଟା ଆମର ଚେଞ୍ଜ ହେବ, ଯୋଉଟା ଚିକେନ ତାକୁ ଚେଞ୍ଜ କରିକି ଆମେ ବାକି ଯାହା ବି ୟୁଜ୍ କରିପାରିବା।
ଯାହା ବି ୟୁଜ୍ କରିପାରିବ। Okay, good good.
ସେଇ ଅନୁସାରେ ଆମର ଡିଶ୍ର ନାଁ ବି ଚେଞ୍ଜ ହେଇଯାଏ।
ଡିଶ୍ର ନାଁ ବି ଚେଞ୍ଜ ହେଇଯିବ। ଓକେ, ତ ଆପଣମାନେ ଦେଖିଲେ ଚିକେନ୍ ବର୍ତ୍ତମାନ ମ୍ୟାରିନେଟ୍ ହେଇଗଲା। ଆ ଦେହରେ ଦହି ପଡ଼ିଲା, ଲଙ୍କା ପଡ଼ିଲା, ହଳଦୀ ପଡ଼ିଲା। ଲଙ୍କାଟା ମୁଁ ନିଜ ହାତରେ ପକେଇଛି, କାହିଁକିନା ମୁଁ ରାଗ ବେଶୀ ଖାଏ। ଆଉ କ'ଣ ପକେଇବା?
ଏବେ ସାର୍ ମ୍ୟାରିନେଟ୍ ହେଇଗଲା। ଏବେ ଆକୁ ଟିକେ କିଛି ସମୟ ପର୍ଯ୍ୟନ୍ତ ରଖିଦେବା। ଏବେ ଆମର କୁକିଂ ପ୍ରୋସେସ୍ ଷ୍ଟାର୍ଟ କରିବା।
ଛାଡ଼ିଦେବା। ଓକେ।
ଟିକେ ତେଲ ସାର୍ ଦିଅନ୍ତୁ।
ତେଲ, ଏଇଟା କି ତେଲ ଅଛି? Sunflower oil?
Yes sir.
Okay, so ଏମିତି ମାଟି ପାତ୍ରରେ, ମାଟି ଡିଶ୍ରେ ରାନ୍ଧିବାର ମଜା କିଛି ଅଲଗା ନିଆରା, ତାର ଏକ୍ସପିରିଏନ୍ସ ଅଲଗା। ଘରେ ଡେଫିନେଟଲି ଆପଣ ଏମିତିଆ ଯଦି ମାଟି ପାତ୍ର ଥିବ, କେବେ ରାନ୍ଧିବାକୁ ଚେଷ୍ଟା କରିବେ।
ମାଟିରେ ଅଲଗା ସ୍ୱାଦ ବି ଗୋଟେ ଆସେ।
ସ୍ୱାଦ ବି ଅଲଗା ଅଛି। ତ ତେଲ ଗରମ ହେବାକୁ ଟିକେ ଟାଇମ୍ ଲାଗିବ, ହେଇ ଆସିଲାଣି।
ଗରମ
ଆଚ୍ଛା ଶ୍ୱେତା, ଆପଣମାନେ ଦେଖିପାରୁଥିବେ ଶ୍ୱେତା ପୁରା ପକ୍କା ଓଡ଼ିଆଣୀ ବେଶରେ। ଯେହେତୁ ପଖାଳ ଉତ୍ସବ ଚାଲିଛି, ଓଡ଼ିଆ ଡିଶ୍ ଆଉ କ'ଣ କ'ଣ ଶ୍ୱେତା ଏମିତି ଶିଖିଛ ତମେ ଏଇଠି, ଟିପିକାଲ ଓଡ଼ିଆ?
ଆମକୁ ସାର୍ ଡାଲମା ଶିଖାଇଛି, ଯୋଉଟା ଓଡ଼ିଆ ଘରର ମେନ୍ ଜିନିଷ।
ଡାଲମା ଶିଖାଇଛି।
ସନ୍ତୁଳା ସବୁ ସାର୍, ଏମିତି ଭଜା ଆଉ ବିଭିନ୍ନ ପ୍ରକାର ପିଠା ବି ଶିଖା ହେଇଛି ଆମକୁ।
ବିଭିନ୍ନ ପ୍ରକାର ପିଠା ବି ଶିଖା ହେଇଛି।
ମିଠା ପିଠା।
ଓକେ।
ଏମିତି।
ଆଚ୍ଛା, ଏ ଓଡ଼ିଆ ଡିଶ୍ ଛଡ଼ା ଆଉ ଏଇଠି କ'ଣ କ'ଣ ସବୁ ତମମାନଙ୍କୁ cuisine
ସାର୍, ସବୁ କ୍ୱିଜିନ୍ର ଖାଇବା ଶିଖା ହଉଛି, ଯେମିତି ଗୁଜରାତି ହେଲା, ମରାଠୀ ହେଲା, ରାଜସ୍ଥାନୀ ହେଲା। ସବୁ କ୍ୱିଜିନ୍ରୁ ସାର୍ ଆମର ପ୍ରାକ୍ଟିକାଲ ହୁଏ ସବୁ ସେକ୍ସନରେ ଆମକୁ।
ପ୍ରାକ୍ଟିକାଲି ରନ୍ଧା ହୁଏ?
Yes sir.
ସେ ଖାଇବା ସବୁ ତିଆରି ହୁଏ?
ହଁ, ଆମେ ହିଁ।
ମତେ କାହିଁ ଡାକୁନ?
ସାର୍, ଆପଣଙ୍କ ସବୁଦିନ ପାଇଁ ସ୍ୱାଗତ ଅଛି, ଆସନ୍ତୁ।
ଯୋଉଦିନ ସମସ୍ତେ ମିଶିକି ରାନ୍ଧୁଥିବ, ମୋତେ ଆସି ଡାକିଥିବ, ମୁଁ ଖାଲି ଚାଖି ଦେଇକି ପଳେଇବି ଆସିକି ଖାଇକି।
ନିଶ୍ଚିନ୍ତ ଭାବରେ ସାର୍।
ଓକେ।
ତେଲ ସାର୍, ଟିକେ ଜିରା।
ତେଲ ଗରମ ହେଇଗଲାଣି। ଜିରା ପକେଇବା, ଗୋଟା ଜିରା।
ଟିକେ କରି ଲିଭ୍ସ ଦେବେ, ଭୃସଙ୍ଗ ପତ୍ର।
କରି ଲିଭ୍ସ ଦେବା, ଭୃସଙ୍ଗା ପତ୍ର ସମସ୍ତଙ୍କ ବାରିରେ ଥାଏ ଆମର।
ଅଦା ରସୁଣ ପେଷ୍ଟ ଟିକେ।
ଅଦା ରସୁଣ ପେଷ୍ଟ ଟିକେ ଦେବା।
ଏଟାକୁ ଟିକେ ଘାଣ୍ଟିବା।
ଓକେ। ଟିକେ ବ୍ରାଉନ୍ ହେଇଗଲେ ଆମେ ଜାଣିଯିବା ଯେ ଏଇଟା ରେଡ଼ି ହେଇଗଲା ବୋଲି। ତ ଅଦା ରସୁଣ ପେଷ୍ଟ କଷା ଚାଲିଛି। ଶ୍ୱେତା, ପଖାଳ ଉତ୍ସବ ଲାଷ୍ଟ ଟାଇମ୍ ମୁଁ ବି ଆସିଥିଲି। ଏଇଥର କ'ଣ ନୂଆ ହେଇଛି ଏଥର ପଖାଳ ଉତ୍ସବର ସ୍ପେଶାଲିଟି?
ସାର୍, ଏଇଥର ଆମେ ଗୋଟେ ନୂଆ ପଖାଳ କରୁଛୁ, ଯାହାର ନାଁ ହେଉଛି ହର୍ବାଲ ପଖାଳ।
ହର୍ବାଲ ପଖାଳ, ଓକେ।
ହର୍ବାଲ ପଖାଳ ସାର୍, ଆମେ ଅଜୱାଇନ ପକେଇଛୁ। ତା ଦେହରେ ଆମେ ବ୍ରାଉନ୍ ରାଇସ୍ ୟୁଜ୍ କରୁଛୁ।
ବ୍ରାଉନ୍ ରାଇସ୍, ଓକେ, ମାନେ ସେଟା ବହୁତ ଇଏ ଅଛି, ଦେହକୁ ଭଲ।
ଦେହକୁ ସାର୍ ବହୁତ ସାର୍, ପିଆଜ ଟିକେ।
ଏବେ କ'ଣ ପକେଇବା? ପିଆଜ ଟିକେ ପକେଇବା। ଓକେ, ପିଆଜ ଏଠି ଅଲରେଡ଼ି କଟା ହେଇକି ରହିଛି।
ସାର୍, ପିଆଜ ଜଲ୍ଦି ହେବା ପାଇଁ ଆମେ ଟିକେ ଲୁଣ ପକେଇଦେବା।
ଲୁଣ ଟିକେ ପକେଇଦେବା, ସୋ that ପିଆଜଟା ଜଲ୍ଦି ହେଇଯିବ। ଲୁଣଟା ପକେଇଲେ ପିଆଜଟା ସଫ୍ଟ ହେଇଯିବ ସାଙ୍ଗେ ସାଙ୍ଗେ।
ଏ ଯେଉଁ ପଖାଳ ଉତ୍ସବ ଚାଲିଛି ଶ୍ୱେତା, ଏଇଠି ସବୁ ପଖାଳ ସହିତ ସାଇଡ୍ ଡିସେସ୍ କ'ଣ ଅଛି?
ସାର୍, ମୋ ପାଖରେ ମେନ୍ୟୁ କାର୍ଡ଼ ଅଛି, ମୁଁ ଆପଣଙ୍କୁ ପଢ଼ିକି ଶୁଣେଇ ଦେଉଛି।
ଓକେ, ମୋତେ
ଶାଗ ଭଜା ଅଛି, ବଢ଼ି ଚୁରା ଅଛି, ଗୋଟା କଲରା ଅଛି। ଯିଏ ଯେତେବେଳେ ଗୋଟା କଲରା ନ ଖାଇଲା, ତା ପାଇଁ ଆମେ ଗୋଟା ଭେଣ୍ଡି ଭଜା ରଖିଛୁ।
ଗୋଟା ଭେଣ୍ଡି ଭଜା, ଓକେ। ମୋତେ କଲରା ଖାଇବାକୁ ଭଲ, ମୋତେ ଭଲ, ମୁଁ ଭଲ ପାଏ କଲରା ଖାଇବାକୁ।
ସାର୍, ଆପଣ କଲରା ଖାଇଦେବେ?
ମୁଁ କଲରା ଖାଇଦେବି, ଓକେ।
ତାପରେ ମିକ୍ସଡ ଭେଜିଟେବଲ୍ ଭଜା ଅଛି। ତାପରେ ଆଳୁ ଭର୍ତ୍ତା ଅଛି, ତାପରେ ଆମ୍ବ ଚଟନି ଅଛି, କାକୁଡ଼ି, ପିଆଜ, ଲେମ୍ବୁ, ଲଙ୍କା।
Veg, non veg? Non veg?
Non ଭେଜ୍ର sir ଚିଙ୍ଗୁଡ଼ି ଛେଚା ଅଛି।
ଓକେ, ଏଇଟା ଶୁଣି ଖୁସି ଲାଗିଲା ମୋତେ। ତାପରେ?
ମାଛ ପତ୍ର ପୋଡ଼ା ଅଛି। ଶୁଖୁଆ ବେସର ଅଛି। ଆଉ ସାର୍, ଆପଣ ଆଡ଼ିସନାଲ୍ ବି କିଛି ମଗେଇ ପାରିବେ, ଲାଇକ୍ ଆମେ ଯେମିତି କରୁଛେ ଏବେ ଆଚାରୀ କୁକୁଡ଼ା, ମଟନ୍ କିମା।
କୁକୁଡ଼ା କରୁଛେ। ମଟନ୍ କିମା।
ମଟନ୍ ଟୁକଟୁକା।
ଟୁକଟୁକା, ସେଟା କ'ଣ ଜିନିଷଟା, କେମିତି ହୁଏ?
ସାର୍, ସେଇ ସେମ୍ ପ୍ରୋସେସରେ।
Same process.
Just sir, ନା ଖାଲି ମଟନ୍ ଆମେ ଦେଇଛୁ ତ ମଟନ୍ ୟୁଜ୍ କରୁଛୁ, ସେଇଥିଲାଗି ତା ନାମ ମଟନ୍ ଟୁକଟୁକା।
ଓକେ, ସୋ ଆପଣମାନେ ଦେଖିଲେ ଏତେ ଭେରାଇଟିର ଡିସେସ୍ ଅଛି ପଖାଳ ସହିତ ସାଇଡ଼୍ ଡିସେସ୍ ଆପଣ ଆସିଲେ ଏନ୍ଜୟ କରିପାରିବେ। 1ରୁ 7 ଭୁଲିବେନି, ସୋଆ ସ୍କୁଲ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ ଭୁବନେଶ୍ୱରରେ ଜାଗମରାରେ ଏଠି ପଖାଳ ଫେଷ୍ଟିଭାଲ ଚାଲିଛି। ମୋ ସହିତ ଶ୍ୱେତା, ସୋଆ ସ୍କୁଲ ଅଫ୍ ହୋଟେଲ ମ୍ୟାନେଜମେଣ୍ଟର ସେକେଣ୍ଡ ଇୟର ଷ୍ଟୁଡେଣ୍ଟ।
ଯେହେତୁ ଏଇଟା ହେଇ ଆସିଲାଣି, ଟିକେ ପାଣି ଦେବା।
ପାଣି ଟିକେ ଦେବା। ଶ୍ୱେତା, ପିଆଜ ବର୍ତ୍ତମାନ ବ୍ରାଉନ୍ ହେଇ ଆସିଲାଣି, ନାଇଁ କି?
ଆଜ୍ଞା।
ଏବେ କ'ଣ ପକେଇବା ଦେହରେ?
ସାର୍, ଟିକେ ଟମାଟର।
ଟମାଟୋ ପକେଇବା। ଟମାଟୋ ଚପ୍ ହେଇକି ଅଛି।
ଆଜ୍ଞା।
ଆଉ ଟିକେ?
ଆଜ୍ଞା।
ସୋ ବର୍ତ୍ତମାନ ଟମାଟୋ ଟିକେ ଟାଇମ୍ ଲାଗିବ ନିହାତି କଷିବା ପାଇଁ, ଟିକେ ସଫ୍ଟ ହେବ। ଟମାଟୋ କଷି ହେଇଗଲାଣି।
ଆଜ୍ଞା।
ଏବେ କ'ଣ କରିବା?
ଏବେ ସବୁ ଗୁଣ୍ଡ ମସଲା ପକେଇଦେବା।
ଗୁଣ୍ଡ ମସଲା କ'ଣ କ'ଣ ପକେଇବା ଫାଷ୍ଟ?
ଜିରା ଗୁଣ୍ଡ।
ଆଉ କିଛି?
ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ।
ଜିରା, ଧନିଆ, ଲଙ୍କା।
ତାପରେ ଟିକେ ହଳଦୀ।
ହଳଦୀ।
ଯେହେତୁ ଆମେ ଲୁଣ ଆଗରୁ ପକେଇ ଦେଇଛେ, ଏବେ ଆଉ ଦରକାର ନାହିଁ।
ଆଉ ପକେଇବାନି। ଠିକ୍ ଅଛି, ଓକେ।
ଏବେ ଦେଖନ୍ତୁ, ମସଲାର କଲର୍ ବି ଚେଞ୍ଜ ହେଇଗଲାଣି।
କଲର୍ ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ତ କଷି ହେଇଗଲାଣି ମସଲା ସବୁ। ନେକ୍ସଟ କ'ଣ ପକେଇବା?
ଏବେ ଆର ମେନ୍ ତଡ଼କା ଯୋଉଟା କୁହନ୍ତି, ଆଚାର ପକେଇବା।
ଆଚାର ପକେଇବା। ଏଇଟା ଆଚାରର ପାଣିଟା ଅଛି ଖାଲି?
ଆଜ୍ଞା।
ନାଇଁ କି?
କାହିଁ ଆଚାର ପକେଇଲେ ତାର ବହୁତ ଖଟା ଲାଗିବ।
ଖଟା ଲାଗିବ।
ସେଇଥିଲାଗି ଆମେ ତା ଦେହରେ ପାଣି ପକେଇକି ତାକୁ ପୁରା ୱାଟର
ପାଣିଟା ଖାଲି ଏକ୍ସଟ୍ରାକ୍ଟ କରି ରଖାହେଇଛି। କେତେ ପକେଇବା?
ଅଳ୍ପ, ବାସ୍ ବାସ୍, ସେତିକି।
ଏତିକି ନା? ଆଚ୍ଛା।
ଆଜ୍ଞା।
ଏଇଟା କ'ଣ ଆଚାର ଥିଲା? ମିକ୍ସଡ?
ଆଜ୍ଞା।
ମିକ୍ସ ଫ୍ରୁଟ୍, ମାନେ ଯେଉଁ କୁହନ୍ତି ସବୁ ମିଶାମିଶିକି।
ଆଜ୍ଞା।
ଓକେ।
ଏବେ ହେଇଗଲାଣି, ଆମେ ଚିକେନ ଯୋଉଟା ମ୍ୟାରିନେଟ୍ କରି ରଖିଥିଲେ।
ଚିକେନ ପକେଇବା ଟାଇମ୍ ଏବେ ଆସିଗଲା।
ଆଜ୍ଞା।
ତ ଚିକେନଟା ମ୍ୟାରିନେଟ୍ ହେଇକି ବହୁତ ସମୟରେ ଥୁଆ ହେଇଛି, ତାକୁ ପକେଇବା, ନହେଲେ ସେ ମନ ଦୁଃଖ କରିବ।
ହେଇଗଲା, ଆମେ ତାକୁ ଘୋଡ଼େଇକି ସିଝେଇବାକୁ ଛାଡ଼ିଦେବା।
ଘୋଡ଼େଇ ଦେବା, ଘୋଡ଼େଇ ଦେବା। ଛାଡ଼ିଦେବା।
ଲାଗୁଛି ହେଇ ଆସିଲାଣି।
ହେଇଗଲାଣି, ହଁ। ବାহ, ବଢ଼ିଆ ବାସ୍ନା ଆସୁଛି, ଆଚାର ବାସ୍ନା ଆସୁଛି। ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଏଇଥିରେ ମୁଁ ଖାଇବି। ଏଇଥିରେ ପ୍ଲେଟିଂ ହେବ?
ଆଜ୍ଞା।
ଓକେ।
ଏବେ ସାର୍, ଆପଣ ଟେଷ୍ଟ କରନ୍ତୁ।
ଟେଷ୍ଟ କରିବା ପୂର୍ବରୁ ଏତେ ସୁନ୍ଦର ଯେଉଁ ପ୍ଲେଟିଂ କରାହେଇଛି, ସର୍ଭ କରାହେଇଛି, ମୁଁ ତାକୁ ଟିକେ ଗୋଟେ ଫଟୋ ଉଠେଇ ଦିଏ ମୋ ମୋବାଇଲରେ। ଏଇଟା ରହିବ ସବୁବେଳେ ମୋ ପାଖରେ ଯେ ଶ୍ୱେତା ମୋତେ ଏମିତି ବନେଇକି ଗୋଟେ ଖୁଆଇଥିଲା ବୋଲି। ସୋ ବର୍ତ୍ତମାନ ଟାଇମ୍ ଚାଖିବାର। ଚାଖିକି କହୁଛି କେମିତି ହେଇଛି। ଆଗ ଟିକେ ଗ୍ରେଭିଟା ଚାଖିବା। ଆଚାରୀ କୁକୁଡ଼ା।
ଆଜ୍ଞା।
ଆଚାର ସ୍ମେଲଟା ଆସୁଛି ବହୁତ ଜୋରେ। ବହୁତ ଟେଷ୍ଟି ହେଇଛି।
ଧନ୍ୟବାଦ ସାର୍।
ବହୁତ ବଢ଼ିଆ। ସୋ ବର୍ତ୍ତମାନ ଚିକେନଟା ଚାଖିବା। ଆପଣମାନେ ଦେଖୁଥାନ୍ତୁ, ମୁଁ ଚାଖିକି କହୁଛି କେମିତି ଲାଗୁଛି।
ଗରମ ମସଲା ମନ ଡିଜର୍ଟରେ ହସର ଡ୍ରେସିଂ, ଗ୍ରୀନ୍ ଟି ପରି ହାଇଜିନ୍ ହାଇଜିନ୍।
ବଢ଼ିଆ ହେଇଛି, ଅନେଷ୍ଟଲି ବହୁତ ଟେଷ୍ଟି ହେଇଛି ଆଚାରୀ କୁକୁଡ଼ା। ଶ୍ୱେତାଙ୍କ ହାତର ଯାଦୁ। ସେ ହେଉଛନ୍ତି second student SOA school of hotel ମ୍ୟାନେଜମେଣ୍ଟର। ଏତେ ସୁନ୍ଦର ଡିଶ୍ ରାନ୍ଧିକି ଖୁଆଇଲେ। Thank you so much, Shweta.
Welcome.
ବର୍ତ୍ତମାନ ଚାଲନ୍ତୁ ପଖାଳ ଉତ୍ସବ ବିଷୟରେ ଆଉ କିଛି ଜାଣିବା ଯେ ସୋଆ ସ୍କୁଲ ଅଫ୍ ହୋଟେଲ ମ୍ୟାନେଜମେଣ୍ଟର ଯେ ଡିନ୍ ଅଛନ୍ତି ଡକ୍ଟର ଶିତିକଣ୍ଠ ମିଶ୍ର, ତାଙ୍କୁ welcome କରିବା, ପଖାଳ ଉତ୍ସବ ବିଷୟରେ ଆଉ କିଛି ଜାଣିବା। ସାର୍ ନମସ୍କାର, welcome to Goodly Foodly.
ଦ୍ୱିତୀୟ ବର୍ଷ ଆମେ ଆସିଲୁ ପଖାଳ ଉତ୍ସବରେ। ଭିଉଅର୍ସମାନଙ୍କୁ ଆପଣ କ'ଣ କହିବେ? ପଖାଳ ଉତ୍ସବ ଆପଣ ଏତେ ଧୁମଧାମରେ ସେଲିବ୍ରେଟ୍ କରୁଛନ୍ତି, ସେ ବିଷୟରେ କ'ଣ କହିବେ ଦର୍ଶକମାନଙ୍କୁ?
ନାଇଁ, ପଖାଳ ଉତ୍ସବ ଆମେ ବିଗତ 4 ବର୍ଷ ଧରିକିରି ପାଳନ କରିବାର ଗୋଟିଏ ବଡ଼ ଲକ୍ଷ୍ୟ ହେଲା ଯେ ଆମ ପାଖରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ତାଙ୍କର ଏଇ 4 ବର୍ଷର ପାଠ୍ୟକ୍ରମ ଭିତରେ ବିଦେଶର ଆମ ଭାରତର କିଛି ରାଜ୍ୟମାନଙ୍କର ଖାଦ୍ୟ ପ୍ରସ୍ତୁତି ବିଷୟରେ ସେମାନେ ଶିଖୁଛନ୍ତି। କିନ୍ତୁ ଓଡ଼ିଶାର ଯେଉଁ ଖାଦ୍ୟ ପ୍ରସ୍ତୁତି ବି ଆମ ପୂର୍ବରୁ ପାରମ୍ପରିକ ଭାବରେ କରାଯାଉଥିଲା, ଯେଉଁ ଗ୍ରାମ୍ୟ ଜୀବନରେ ଯେଉଁ ଖାଦ୍ୟ ଖାଇଲେ ଯେଉଁ ଋତୁରେ ଦେହ ପାଇଁ ଭଲ ରହୁଥିଲା, ସେଇଟା ଆସ୍ତେ ଆସ୍ତେ ଆମେ ପାଶୋରି ଯାଉଛୁ ବା ସେ ଅଭ୍ୟାସରୁ ଆମେ ଦୂରେଇ ଯାଉଛୁ। ତେଣୁ ଆମେ ପ୍ରତିବର୍ଷ କିଛି ନା କିଛି ଗାଁମାନଙ୍କରୁ ସଂଗ୍ରହ କରିକିରି ଏ ଜିନିଷପତ୍ର ଆଣୁଛୁ। ଧର ଆମ ପୂର୍ବରୁ ପ୍ରାୟ 25 ପ୍ରକାରର କଂସା ଆମ ଗ୍ରାମ୍ୟ ଜୀବନରେ ଥିଲା। ଆମେ ସେଥିରୁ ଏ ବର୍ଷ ସଂଗ୍ରହ କରିକି ଆଣିଛୁ ଯେ କେଉଁଭଳି ଭାବରେ ଆମ ଗାଁରେ କେଉଁ ଖାଦ୍ୟ ପାଇଁ କେଉଁଭଳି କଂସା ବ୍ୟବହାର କରାଯାଉଥିଲା। ସେଇଭଳି ପଖାଳ ମଧ୍ୟ ପ୍ରତିବର୍ଷ ଆମେ ନୂଆ ନୂଆ ପଖାଳ ଗୋଟେ ଫ୍ଲେଭର୍ ଦେବା ପାଇଁ ଚାହୁଁଛୁ। ଯେମିତିକା ଏଥର ଗୋଟେ ହର୍ବାଲ୍ ପଖାଳ, ଫ୍ରୁଟ୍ସ ପଖାଳ, ଏ ଦୁଇଟା ଆମେ ଏଥର ନୂଆକରି ଆଡ଼୍ କରିଛୁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆସିକରି ଆମର ଏ ପଖାଳ ଉତ୍ସବରେ ଯୋଗ ଦିଅନ୍ତେ, ଆମର ଛାତ୍ରଛାତ୍ରୀମାନେ କିଭଳି ତିଆରି କରିଛନ୍ତି ବା ଆମର ଗ୍ରାମ୍ୟ ପରିବେଶଟା ଆପଣମାନଙ୍କୁ ମନକୁ କିଭଳି ଲାଗୁଛି, ଆପଣଙ୍କ ସଜେସନରେ ଆମେ ପୁଣି ଆସନ୍ତା ବର୍ଷ ତାଠୁ ଭଲ ଆପଣମାନଙ୍କୁ ଖାଇବାକୁ ଦେଇପାରିବୁ, ଭଲ ପରିବେଶ ସୃଷ୍ଟି କରିପାରିବୁ।
Thank you, thank you very much, sir. ଅତି ସୁନ୍ଦର ଚିନ୍ତାଧାରା ଆପଣଙ୍କର sir. Thank you very much, ଆସିକି କିଛି ସମୟ ଆମ ସହିତ ବିତେଇଲେ। ଗୁଡଲି ଫୁଡଲିକୁ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। Off the record.
ଏବେ ଟାଇମ୍ ହେଇଛି ଗୁଡଲିସ୍ ଗୁଗଲି। ଏବେ ଟାଇମ୍ ହେଇଛି ରିଭିଲ୍ କରିବା ଆଜିର ଆମର ଗେଷ୍ଟ କିଏ। ଆଜିର ମୋର ଗେଷ୍ଟ ହେଉଛନ୍ତି very talented, versatile Ollywood actress. Please welcome ମୋର ଅତି ପ୍ରିୟ ବନ୍ଧୁ ଉଷାଶ୍ରୀ ମିଶ୍ର। Hi Usha.
Hi there.
Welcome to Goodly Foodly.
Thank you very much.
କେମିତି ଲାଗୁଛି ଏଠି ଆସିକି?
Setup is very good.
Yeah.
Well, ଦେଖିଲା ବେଳକୁ ତ ବହୁତ ବଢ଼ିଆ ହେଇଛି।
ପନିର, ପନିର।
ୱାଓ। କ'ଣ ତୁ ବନେଇବୁ?
ମୁଁ ବନେଇବି।
ନା ମତେ ବନେଇବାକୁ କହିବୁ?
ତୁ ଖାଲି ଖାଇବୁ, ମୁଁ ଆଜି ତୋତେ ବନେଇକି ଖୁଆଇବି। Okay.
Thanks for inviting me to your
Welcome, welcome. Yeah. So Goodly Foodly is all about good food. ଆଉ ଆମ ସହିତ ଆଜି ଉଷାଶ୍ରୀ। ମୁଁ ଆଉଥରେ ଭିଉଅର୍ସ ମାନଙ୍କୁ କହିଦିଏ, ଆମେ ଅଛୁ ସୋଆ ସ୍କୁଲ ଅଫ୍ ହୋଟେଲ ମ୍ୟାନେଜମେଣ୍ଟରେ। ଏଠି ଚାଲିଛି ପଖାଳ ଉତ୍ସବ। ସୋ ପଖାଳ ଉତ୍ସବକୁ ଆସିକି ଉଷାକୁ କେମିତି ଲାଗୁଛି?
ଆରେ, ପଖାଳ କହିଲା ତ ଗରମ ହେଲାଣି, ପଖାଳ ମୋ ପାଟିରେ ଅଲରେଡ଼ି ହେଇଗଲାଣି।
ବଟ୍ ବିଫୋର୍ that ଆମର spice up moment. ଆପଣମାନଙ୍କ ମନେ ଥିବ, ସ୍ପାଇସ୍ ଅପ୍ ଆମେ ସବୁବେଳେ ଆମର ଗେଷ୍ଟମାନଙ୍କୁ ମୁଁ ଦିଏ ଯେଉଁମାନେ ଆସନ୍ତି। ଏଇଟା ଖୋଲିଲା ବେଳେ ବଢ଼ିଆ ସାଉଣ୍ଡ ହୁଏ, ଏଇଟା ମୋତେ ଭଲ ଲାଗେ।
So you're going to spice it up, huh?
Yeah, I'm going to spice it up.
The whole scenario of Goodly Foodly is getting spiced up by Spice Up, okay? Glasses.
Six glasses. So this is yours.
Thank you.
And cheers.
Cheers to good food.
Yeah.
Goodly Foodly.
Goodly Foodly. Good, good.
ପୁରା zingy.
Yeah, zingy. So ଆଜିର ଡିଶ୍ ଆଜି ମୁଁ ବନେଇବାକୁ ଯାଉଛି, ପନିର ଅଛି ମୋ ପାଖରେ। ପନିର କଟା ହେଇକି ରଖା ହେଇଛି ଆଗରୁ, ମୁଁ କାଟିନି। ସୋଆ ସ୍କୁଲ ଅଫ୍ ହୋଟେଲ ମ୍ୟାନେଜମେଣ୍ଟରେ ସେମାନେ ସବୁ ମୋତେ ରେଡ଼ି କରି ଦେଇଛନ୍ତି, ମୁଁ ଖାଲି ରାନ୍ଧିବି ଏଇଠି। ସୋ ଏବେ ମୁଁ ଗ୍ୟାସ୍ଟା ଅନ୍ କରିଦିଏ ଫାର୍ଷ୍ଟ, ତାତୁଥାଉ। ସୋ ଆଜିର ଡିଶ୍ ହେଲା ଶାଗ ପନିର, ଶାଗ ବାଲା ପନିର ଯାହା।
But in a Odia style.
In Odia style.
ଯେହେତୁ ଆମେ କୋଶଳା ଶାଗ use
ଶାଗ ପନିର। ଆମେ କୋଶଳା ଶାଗ ୟୁଜ୍ କରୁଛୁ। ଆଉ ଏଇଟା ପଖାଳ ସହିତ ଆପଣ ଖାଇପାରିବେ। ଯେହେତୁ ଉଷା ନନଭେଜ୍ ଖାଇବାକୁ ମନା କରିଥିଲା ଆଜି, ତେଣୁ ମୁଁ ତା ପାଇଁ ଗୋଟେ ଭେଜ୍ର ଡିଶ୍ ବନେଇଛି। ସେଟା ହେଉଛି ପନିର ଆଉ ଶାଗ। ଆପଣମାନେ ଦେଖନ୍ତୁ କେମିତି ମୁଁ ବନଉଛି। ଖାଇସାରିଲା ପରେ ଉଷା କହିବ ଯେ କେମିତି ଲାଗୁଛି। So let's start. ତାତିଗଲାଣି କଢ଼େଇ, ଫାର୍ଷ୍ଟ ତେଲ ପକେଇବା।
Any specific ତେଲ?
ନାଇଁ, this is sunflower oil.
Okay.
Okay, ତେଲ ତାତିଲାଣି। ଉଷା, how good you cook? ମାନେ ଟିକେ ଭିଉଅର୍ସ ମାନେ ଜାଣିବା ଦରକାର ଯେ how good you are a cook, ମାନେ କେତେ ଭଲ।
I'm an average cook, but I can survive.
I can survive. ତ ମୁଁ ଯାଇକି ପହଞ୍ଚିବି ହଠାତ୍ ଉଷା ଘରେ, କ'ଣଟା ମୋତେ ରାନ୍ଧି ଖାଇବାକୁ ଦେଇଦେବ ଫଟାଫଟ?
ଆରେ, I can give-
Without taking the help of anybody else.
I cook every day's meal. ମୁଁ three course meal ମୁଁ ଘରର ବନାଏ, so I can Like ମୁଁ ସକାଳେ ଆଜି flaky paratha of maida ବନେଇଥିଲି।
Like what? Flaky paratha,
With କ'ଣ କହିଲୁ, multiple vegetables, କ'ଣ କହିଲୁ, bean, ମଟର, ଆଳୁ, ଗୋଟେ ଭଜା କରାହେଇଥିଲା।
Bean, carrots,
That was our breakfast.
So ମୁଁ ଟିକେ ଗରମ ମସଲା ପକେଇଦେଲି ଉଷା ସହିତ କଥା ହେଉଥିଲା ଭିତରେ। ଗୋଟା ଗରମ ମସଲା, କିଛି ନାହିଁ, ଖାଲି ଗୋଟେ ଡାଲଚିନି ପକେଇଛି, ଟିକେ ଅଳେଇଚ ପକେଇଛି, ଶୁଖିଲା ଲଙ୍କା।
କିଛିଟା cardamom।
And ଗୋଟେ ବେ ଲିଫ୍।
ଗୋଟେ ତେଜପତ୍ର ପକେଇଛି, that's all. ଏବେ ଆମେ ଟିକେ ପିଆଜ ପକେଇବା।
I think
ମୋତେ ଟିକେ ଜିଞ୍ଜର ଗାର୍ଲିକ ପେଷ୍ଟ ଟିକେ ଦରକାର।
Yes, there's a spoon there.
ହଁ, ଟିକେ ଲୁଣ ପକେଇଦେବା ବର୍ତ୍ତମାନ ଆମେ, ଟିକେ ଜଲ୍ଦି କୁକ୍ ହେଇଯିବ। ଅଳ୍ପ ଟିକେ।
Salt for you.
Show ମାଛ ଛଡ଼ା ଆଉ କ'ଣ ଖାଇବାକୁ ଭଲ ଲାଗେ?
ଆରେ, ମୁଁ ସବୁ ପ୍ରକାର ଖାଇବା ଭଲ ପାଏ। I like prawns, I like lobster, I like chicken, I like lamb.
Okay, show ଏବେ ଟିକେ ଟିକେ ଗରମ ମସଲା ପାଉଡ଼ର, ସବୁ ଡ୍ରାଏ ମସଲା ଟିକେ ଟିକେ ପକେଇଦେବା। ଜିରା ଟିକେ, ଧନିଆ ଟିକେ ପକେଇବା, ଲଙ୍କା ଆଉ ଟିକେ ପକେଇବା। That's it, and little bit of ହଳଦୀ।
ବେସିକ୍ ତ ସେଇଆ and salt ଆମେ ଆଡ୍ କରିସାରିଛେ।
So Exactly, now I need to add some water. ସେ ଏବେ ଷ୍ଟ୍ରିଟ୍ ଫୁଡ୍ ଖାଇବାକୁ କ'ଣ ଭଲ ଲାଗୁଛି?
ଏବେ ଷ୍ଟ୍ରିଟ୍ ଫୁଡ୍ରେ I
Normally, don't tell me gupchup chaats and all.
No, I do that.
Other than those things.
No, other than Gupchup chaat, ମତେ ମୋମୋଜ ଭଲ ଲାଗେ। I like କ'ଣ କହିଲ, shrimp potlis.
Shrimp potlis, okay.
So street ଫୁଡ୍ରେ ମୁଁ ଏତିକି ହିଁ ଭଲ ପାଏ, ବେଶୀ ଇଏ କରେନି। ହଁ, ପିଜ୍ଜା ଭଲ ପାଏ, but it's not a street food.
ଯାତ୍ରା ଦୁନିଆ କେମିତି ଥିଲା?
ଆରେ, ବହୁତ ମସ୍ତି ଥା, बहुत मजा किया।
ଟିକେ ଭିଉର୍ସ ମାନଙ୍କ ସହିତ ସେୟାର କର, କେମିତି ଥିଲା?
ସତରେ, ମାନେ 3 years I Like ସତ କହିବାକୁ ଗଲେ it was like full paid travel funda ମତେ ମିଳିଥିଲା।
କ'ଣ ସବୁ ହଉଥିଲା ସେଠି, କେମିତି? 3 years, yeah. हाँ।
अच्छा खासा पैसा भी मिलेगा और साथ में जाके मजे कर, ऐश कर।
ऐश करो, ओके।
ସେ ଏକ୍ସପିରିଏନ୍ସଟା ମାନେ କ'ଣ କହିବ, ମାନେ ଇନିସିଆଲି ଲାଇକ୍ ଯେତେବେଳେ ପ୍ରଥମ ଯାଇଥିଲି, ମାନେ I could hear my knees rattling.
Okay,
Going like that, right, that way. And then gradually when you are little, like ଆବହାୱା and atmosphere ସାଙ୍ଗେ ତୁମେ ଯେତେବେଳେ ଖାପ ଖାଇଯାଅ, everything becomes little okay, normal.
Normal, okay, Normal,
And then I started knowing, understanding the people around, and ଯୋଉ ଲୋକମାନେ ଯେଉଁମାନେ ଦେଖିବାକୁ ଆସୁଛନ୍ତି ତାଙ୍କର ନର୍ଭ ଏଣ୍ଡିଙ୍ଗସ୍ ଗୁଡ଼ା ବି ଜାଣିଲି।
ଜାଣି, ଓକେ।
ତ ସେଇ ତାପରଠୁ I started enjoying my work. And once you enjoy your work, you are like, ठीक है, full to मजे।
ଫୁଲ୍ ଟୁ ମଜେ।
ଆଉ ମୁଁ ତ ପାଗଳ, I am a crazy traveler. So crazy traveler with performance. तो it was like क्या पास सोने पे सुहागा।
सोने पे सुहागा।
So new dynamics learn କରୁଛି in acting.
In acting.
And theater ରେ I am going and doing theater because ମୁଁ କେବେ I'm not a learned actor. So I got a chance of learning. So, and I got the time of to learn also. So I'm going and learning now.
ଆଉ ଟିକେ ଖାଲି ଦେଖିଦେବା।
ମା, କି ସୁନ୍ଦର ବାସ୍ନା!
ବାସ୍ନା ଭଲ ହେଉଛି। ଶାଗ ବାଲା।
I think ଶାଗର ଆଡ୍ କରୁଛି।
ଶାଗ ପନିର କେବେ ଖାଇଥିଲୁ?
ପନିର ତ itself is
ଶାଗ ପନିର କେବେ ଖାଇଥିଲୁ? ଅନେଷ୍ଟଲି କହ।
ଶାଗ ପନିର ମାନେ କ'ଣ କହିଲୁ, କୋଶଳା ଶାଗ ସାଙ୍ଗେ ଖାଇନି।
ଆଉ କୋଉ ଶାଗ ସହିତ? ଏ ପାଲକ?
ପାଲକ ସାଙ୍ଗେ ହୁଏ।
ସେଇଟା ଆରେ, ପାଳଙ୍ଗକୁ ଯଦି ତମେ ପାଲକ ଖାଇବ, ପାଲକ ୟା, ମୁଁ ପାଲକ ଖାଇଥିଲି।
ମେଥି ସାଙ୍ଗରେ ହୁଏ। ଆମେ
ଆରେ ଭାଇ, ପାଳଙ୍ଗ କୁହ।
ପାଳଙ୍ଗ ପନିର ଖାଇଥିଲୁ, ପନିଆରି।
ସୋ କୋଶଳା ଶାଗ ପନିଆରି, ପନିଆରି।
ପନିର ବି କହିବିନି, ପନିଆରି।
ଆଚ୍ଛା, ମତେ କହ, କୋଶଳା ଶାଗ ସହିତ କେବେ ପନିର ଖାଇଥିଲୁ?
ନା, ସତରେ ଏଇଟା ଗୋଟେ ରେୟାର କମ୍ବିନେସନ।
Rare combination
କହିଲିନି, କୋଶଳା ଶାଗ ଆଣ୍ଡ ଭୃସଙ୍ଗ ପତ୍ର।
ଭୃସଙ୍ଗ ପତ୍ର, ଆଣ୍ଡ ଟ୍ରଷ୍ଟ ମି, ଖାଇସାରିଲା ପରେ ଭଲ ଲାଗିବ। ଆଚ୍ଛା, ଫାର୍ଷ୍ଟ ଟାଇମ୍ ଲାଇଫରେ କେବେ ହାତ ଏମିତି ଚଲେଇଛୁ, ରାନ୍ଧିଛୁ କେବେ ଫାର୍ଷ୍ଟ? ସେଟା କେବେ ମନେ ଅଛି?
କ୍ଲାସ୍ 2ରେ।
କ'ଣ ରାନ୍ଧିଥିଲୁ କହ?
ପୋଡ଼ା ଆଳୁ ଭଜା।
ମାଡ଼ ଖାଇଥିଲୁ?
ମାଡ଼ ନାହିଁ, ପଏଣ୍ଟ ୱାଜ ଲାଇକ୍ ଆମ ମାମା ନଥିଲେ ଆଣ୍ଡ ଆମେ ତିନି ଭାଇ ଭଉଣୀ ଥିଲୁ। ବଡ଼ ଭାଇନାକୁ ଖାଲି ରୋଷେଇ କରି ଆସୁଥିଲା। ସିଏ କ'ଣ କରୁଛି, ଆଳୁ ଭଜା ବନେଇକି ନା ନିଜେ ଖାଇଦେଇଛି।
ନିଜେ ଖାଇଦେଇଛି।
ଆଉ ଆମକୁ ଦେଲାନି। ତ ଆମେ ଦିଟା ଭୋକ ଏମିତି ବଇଛୁ। ତ କ'ଣ କରୁ, ଠିକ ଅଛି, ସେ କେମିତି କରୁଛି ସେ ସେମିତି କରିବୁ କରିକି ଆଳୁକୁ କାଟିଛୁ ଏମିତି ଧେମଡ଼ା ଧେମଡ଼ା।
ନିଜେ କରୁ ଫେର।
ତାପରେ ତାକୁ ନେଇକି ନା କଢ଼େଇରେ ପକେଇଛୁ, ତେଲ ଫେଲ ନାହିଁ, କିଛି ନାହିଁ।
କିଛି ନାହିଁ।
ସେ ଆଳୁଟା ପୋଡ଼ି ଯାଇଛି, ଲୁଣ ପକେଇକି ତାକୁ ଖାଇ ଦେଇଛୁ।
ଲୁଣ ପକେଇ ଖାଇଦେଇଛୁ।
ବାସ୍, that was my first recipe.
I am done with ଶାଗ ପନିର, କୋଶଳା ଶାଗ। ବାସ୍ନା କେମିତି ହେଉଛି? ଭଲ। This veg dish. Pakhala festival ଚାଲିଛି ସୋଆରେ। ମୁଁ ଭିଉର୍ସ ମାନଙ୍କୁ ଆଉ ଥରେ ମନେ ପକେଇ ଦିଏ।
I know.
And this is your spoon.
ଗରମ ମସଲା ମନ ଡେଜର୍ଟରେ ହସର ଡ୍ରେସିଂ।
ଆଜି ମୋର।
ଠିକ ଅଛି।
ସତରେ ଭଲ ହେଇଛି।
କ'ଣ କହୁଛୁ ମ? ସତରେ ଦେଖା, ମିଛରେ ଭଲ ହେଇଥାନ୍ତା।
ଭଲ ହେଇଛି, ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି।
ବାଇ ଡିଫଲ୍ଟ ଭଲ ହେଇଛି।
ହେ, ଏଇଟା ଗଦ୍ଦାର ଅଛି ପୁରା। Don't you say that again. By default ନୁହେଁ, ମୁଁ ଏଇଟା କରିଛି ଭଲ।
ୟମି। ଗୁଡଲି ଫୁଡଲିରେ absolutely good food.
Good food. It's all about good Yeah.
Yummy food. And I don't know ସେ କେମିତି ଖାଇବେ, ସେ ଖାଉ ଖାଉ ସେ ବି ସେଫ୍ ହେଇଯାଇଛି। ବଟ୍ ଡେଫିନେଟଲି ଆମେମାନେ ସମସ୍ତେ ଜାଣିଛେ is a very good music director and a musician, a singer, and this is a new facet of him.
Yeah. Thank you.
Thank you.
So much. So ବର୍ତ୍ତମାନ ଚାଲନ୍ତୁ, ଟାଇମ୍ ହେଇଛି ଉଷାକୁ thank you କହିବା। ଆମ ସହିତ କିଛି ଟାଇମ୍ ସେ ସ୍ପେଣ୍ଡ କଲା, ବଢ଼ିଆ ବଢ଼ିଆ କଥା ଆମେ ଜାଣିଲେ ଉଷାଙ୍କ ବିଷୟରେ। ଉଷାକୁ ପଚାରେ, ଲାଷ୍ଟଲି କେମିତି ଲାଗିଲା ଆସିକି ଗୁଡଲି ଫୁଡଲି ବିଷୟରେ?
Very good.
Okay.
ସେଇଆ କହିଲି, you taught me something new today because this is a rare combination. So that is a good kudos to you.
Thank you, thank you so much. So thank you, Usha, thank you so much for joining me on Goodly Foodly.
Thank you Thank you for calling me And thank you for such a lovely item ମୋତେ ଶିଖେଇଲୁ ଆଜି।
ସୋ ମୋ ସହିତ ଥିଲେ ଉଷାଶ୍ରୀ ମିଶ୍ର। ଏବେ ଟାଇମ୍ ହେଇଯାଇଛି, କିନ୍ତୁ ଆଜିର ଏପିସୋଡ଼କୁ ଆମେ ଏଠି ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ଫ୍ରେଶ୍ ଏପିସୋଡ଼ରେ। Till then, this is Goodly Ratha signing off.